ପ୍ରବାସୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ବିଦେଶରେ ବ୍ୟବହାର କରିହେବ ୟୁପିଆଇ। 10 ଦେଶର ପ୍ରବାସୀ ବ୍ୟବହାର କରିବେ ଭାରତୀୟ ୟୁପିଆଇ। ବିଦେଶରେ ରହୁଥିବା ପ୍ରବାସୀଙ୍କ ପାଇଁ ଏକ ଭଲ ଖବର ଆସିଛି। ଏଣିକି ୟୁପିଆଇ ବ୍ୟବହାର ପାଇଁ 10 ଦେଶର ପ୍ରବାସୀ ଭାରତୀୟଙ୍କୁ ନିଜ ଭାରତୀୟ ଫୋନ୍ ନମ୍ବର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ପ୍ରବାସୀ ଭାରତୀୟ ଖୁବ୍ ଶୀଘ୍ର ନିଜର ଆନ୍ତର୍ଜାତୀୟ ମୋବାଇଲ ନମ୍ବର ଦ୍ୱାରା ମଧ୍ୟ ୟୁପିଆଇ ବ୍ୟବହାର କରିପାରିବେ। ଏହି ଦେଶଗୁଡ଼ିକ ହେଉଛନ୍ତି Singapore, America, Australia, Canada, Hong Kong, Oman, Qatar, Saudi Arab, UAE ଏବଂ ବ୍ରିଟେନ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ରୂପେ ଡେବିଟ୍ କାର୍ଡ ଏବଂ କମ୍ ମୂଲ୍ୟ ଥିବା ଭୀମ୍ ୟୁପିଆଇ ନେଣଦେଣକୁ ପ୍ରୋତ୍ସାହନ ଦେବା ପାଇଁ ବୁଧବାର 2600 କୋଟି ଟଙ୍କାର ଯୋଜନାକୁ ମଞ୍ଜୁରୀ ମିଳିଛି। ଅଧିକାରୀଙ୍କ ଅନୁଯାୟୀ, ଏହି ପଦକ୍ଷେପ ଦ୍ୱାରା ଆନ୍ତର୍ଜାତୀୟ ଛାତ୍ର, ବିଦେଶରେ ରହୁଥିବା ପରିବାର ଏବଂ ସ୍ଥାନୀୟ ବ୍ୟବସାୟୀଙ୍କୁ ସାହାଯ୍ୟ ମିଳିବ। ଯୋଜନା ଅନୁଯାୟୀ ବ୍ୟାଙ୍କମାନଙ୍କୁ ରୂପେ ଏବଂ ୟୁପିଆଇ ବ୍ୟବହାର ବଢ଼ାଇବା ପାଇଁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଏନ୍ପିସିଆଇର ସୂଚନା ଅନୁସାରେ, ଆନ୍ତର୍ଜାତୀୟ ମୋବାଇଲ ନମ୍ବର ଥିବା ଅଣବାସିନ୍ଦା ବାହ୍ୟ ଏବଂ ଅଣବାସିନ୍ଦା ସାଧାରଣ ମାଧ୍ୟମରେ କାରବାର କରିବାକୁ ସକ୍ଷମ ହେବେ। ଦେୟ ନିଗମ ନିର୍ଦ୍ଦେଶାବଳୀ ପାଳନ କରିବାକୁ ବ୍ୟାଙ୍କଗୁଡ଼ିକ ସହଭାଗୀମାନଙ୍କୁ ଏପ୍ରିଲ 30 ପର୍ଯ୍ୟନ୍ତ ସମୟ ଦେଇଛି। ଏନ୍ଆର୍ଆଇ ଆକାଉଣ୍ଟ ପ୍ରବାସୀଙ୍କୁ ବିଦେଶୀ ରୋଜଗାର ଭାରତକୁ ସ୍ଥାନାନ୍ତର କରିବାରେ ସାହାଯ୍ୟ କରୁଥିବା ବେଳେ ଏନ୍ଆର୍ଓ ଆକାଉଣ୍ଟ ସେମାନଙ୍କୁ ଭାରତରେ ଅର୍ଜିତ ଆୟ ପରିଚାଳନା କରିବାରେ ସାହାଯ୍ୟ କରେ। ଅନ୍ୟପକ୍ଷରେ ରୂପେ ଡେବିଟ୍ କାର୍ଡ ପ୍ରୋତ୍ସାହନ ସ୍କିମ୍କୁ ସବୁଜ ସଂକେତ ଦେଇ ଏହା ମାଧ୍ୟମରେ କମ୍ ମୂଲ୍ୟରେ ନେଣଦେଣ କଲେ ଇନସେଣ୍ଟିଭ୍ ବା ପୁରସ୍କାର ମିଳିବ ବୋଲି ଘୋଷଣା ହୋଇଛି। Bureau report, rising Odisha.